ହେଲା, ଏଣିକି ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। ସରକାର ବସ୍ ମାଲିକ ସଂଘ ମଧ୍ୟରେ ବୈଠକରେ ବାହାରିଲା ନିଷ୍କର୍ଷ। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31ରୁ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। ଏନେଇ 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ନିଶ୍ଚିତ କରିବ ସଂଘ। ଆନ୍ଦୋଳନ କରିବନି ବୋଲି ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ। ବସ୍ ସେବା ପ୍ରଭାବିତ ହେବା ଆଶଙ୍କାରେ ଆଜିର ବୈଠକ ଉପରେ ଥିଲା ସମସ୍ତଙ୍କ ନଜର। ଏହା ପୂର୍ବରୁ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବସ୍ ଧର୍ମଘଟକୁ ଓହ୍ଲାଇଥିଲା ବସ୍ ମାଲିକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟକୁ 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଆଜିର ବୈଠକ ସକାରାତ୍ମକ ହୋଇଥିବାରୁ ବସ୍ ଧର୍ମଘଟକୁ ନେଇ ଲାଗି ରହିଥିବା ଆଶା ଆଶଙ୍କା ଦୂର ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
ଆଜି ଆମର ଆଲୋଚନା ହେଇଥିଲା, ବସ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯୋଉ ଯୋଉ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯୋଉ ଜାଗାରେ ପରିବହନର ସେବା ନାହିଁ, ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯୋଉ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯୋଉ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ।
ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାଏଁ, ସେଟା ଅଛି। ଆଉ କୋଉଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହେବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା, ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା। ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ? ଆମେ ଆମ ସେ କଥା ମିଟିଂରେ କହିବୁ। ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି। ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ ଭିତରେ ଚାଲୁ, ସେଟା ଟାଉନ ବାହାରକୁ ନ ଚାଲୁ। ଯଦି ଲକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କୋଉଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ। ସେ କରିବେ ନା ଆଉ କେମିତି କରିବେ? ମୁଁ ଏବେ କହିବି।
ଆପଣ ଆପଣଙ୍କ ଦାବିରେ ଅଟଳ?
ନା, ଅଟଳ କୋଉଠୁ ଉଠିଲା? ଆମେ ଯୋଉ ଦାବିଟା କଲୁ, ସରକାର କହିଲେ ଆଲୋଚନା କରି କହୁଛନ୍ତି ବୋଲି ତର୍ଜମା କରାଯାଉଛି। ଆଜି ତର୍ଜମା କରାହେଲା, ରିଜଲ୍ୟୁସନ କରାହେଲା, ପୁଣି ସେ ତାଙ୍କର କରି କହିବେ। ଆମେ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱାସନା ଦେଇଛନ୍ତି, ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ,
ସେଇଟା ଦେଇଛନ୍ତି ମନ୍ତ୍ରୀ କହିଛନ୍ତି।
ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଦିନ ଘୋଷଣା କରିବୁ।
ପିଆଜ ଦେଲାଣି ଟେନସନ। ଗତ 15 ଦିନ ଭିତରେ ବଢ଼ିଛି କିଲୋ ପ୍ରତି 20ରୁ 25 ଟଙ୍କା। ମାର୍କେଟରେ ଏବେ ପିଆଜ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଲାଣି। ଭଦ୍ରକ ମାର୍କେଟରେ କିଲୋ 50 ଟଙ୍କା ଥିବାବେଳେ ଗ୍ରାମାଞ୍ଚଳରେ ଏହି ଦର 60 ଟଙ୍କା ଅଛି। ସେହିପରି ଦେଶୀ ଛୋଟ ପିଆଜର ଦର କିଲୋ ପ୍ରତି 110 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ମଧ୍ୟରେ ପିଆଜର ଦର ବୃଦ୍ଧିକୁ ନେଇ ବଢ଼ିଛି ଖାଉଟିଙ୍କ ଚିନ୍ତା। ବ୍ୟବସାୟୀଙ୍କ କହିବା କଥା କି ଦର ବୃଦ୍ଧି ଯୋଗୁଁ ପିଆଜ ବିକ୍ରି କମିଛି। ଦିନକୁ 10ରୁ 15 ଟ୍ରକ୍ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହା 4ରୁ 5 ଟ୍ରକ୍କୁ ହ୍ରାସ ପାଇଛି। ଯୋଗାଣରେ ହ୍ରାସ ଯୋଗୁଁ ପିଆଜ ଦରରେ ବୃଦ୍ଧି ଆସିଥିବା କହିଛନ୍ତି ବ୍ୟବସାୟୀ।
ପିଆଜ ତ ଏଇକ୍ଷଣି ପ୍ରବଳ ରେଟ୍ ଅଛି। ମୁଁ ନିଏ, ଆମର ସବୁଦିନ ଯାଏ, ଆଉ କିଲେ ଆଜି ନେଲି। ଆଉ ମୁଁ ଅଧିକ ସବୁବେଳେ ନିଏ, ରେଟ୍ ବଢ଼ିବା ଯୋଗୁରୁ ମୁଁ ଆଜି କିଲେ ନେଇଛି। ଆଉ ବିଭିନ୍ନ ଜାଗାରେ ବି ବୁଲିଲି, ଆଉ 55 ଟଙ୍କା ଲେଖା କିଲୋ ଥିଲା, କିନ୍ତୁ ଏଠି ଟିକେ କମ୍ ଅଛି, 50 ଟଙ୍କା ଲେଖା କିଲୋ। ମୁଁ ତେଣୁ କରିକି ଏଠି କିଲେ ପିଆଜ ନେଲି ଘର ପାଇଁ। ଆଉ
ପିଆଜ ରେଟ୍ ବଢ଼ିଯାଇଛି ବୋଲି ବେପାର ହେଉନି, ବେପାର ବହୁତ ସ୍ଲୋ ଅଛି, ପିଆଜ ବହୁତ କମ୍ ବିକ୍ରି ଅଛି। ବାସ୍ ଏଇ କଥା। ଏଇ 45 ଟଙ୍କା ବିକା ହେଉଛି। ଆଉ ପିଆଜ ରେଟ୍ ବହୁତ ବଢ଼ିଛି, ପିଆଜ ପୁରା ସର୍ଟ ଅଛି। ଆଉ
ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାର 7ଟି ନିର୍ବାଚନ ମଣ୍ଡଳୀ ପାଇଁ 95 କୋଟି ଟଙ୍କା ମିଳିଛି। ନିର୍ବାଚନ ମଣ୍ଡଳୀର 10ଟି ବ୍ଲକରେ 190ଟି, ଗ୍ରାମ ପଞ୍ଚାୟତର 2763ଟି ପ୍ରକଳ୍ପ ହେବ। ଜଗତସିଂହପୁର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 99 କୋଟି ଟଙ୍କା ମିଳିଛି। ଏଥିରେ 8ଟି ବ୍ଲକର 198ଟି ଗ୍ରାମ ପଞ୍ଚାୟତରେ 2922ଟି ପ୍ରକଳ୍ପ କରାଯିବ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏ କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବ। ଏକ ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। ଆମର ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ନୂଆ ଓଡ଼ିଶା ତାର ଡେଣାକୁ ଆହୁରି ପ୍ରସାରିତ କରି ନୂଆ ଶିଖରରେ ପହଞ୍ଚିବ ଏବଂ ଆମେ ଗଢ଼ିବା ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ଗାଁ ଲୋକେ ସମସ୍ତେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଏବଂ ଆଧୁନିକତାର ବିକାଶ ହେବ। ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଗାଁରେ ଇଣ୍ଟରନେଟ୍ ସଂଯୋଗ ମିଳିବ, ବିଜ୍ଞାନ ପାର୍କ ହେବ, ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ହେବ।
ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରି ବିଭିନ୍ନ ପ୍ରକଳ୍ପ ଦିଆହେଇଛି। ଧାର୍ମିକ ପ୍ରକଳ୍ପ ଠାରୁ ଆରମ୍ଭ କରି ମିଶନ ଶକ୍ତି ଏବଂ ସ୍ପୋର୍ଟସ ରିଲେଟେଡ୍ ସବୁ ପ୍ରୋଜେକ୍ଟ ଗୁଡ଼ିକ ଦିଆହେଇଛି। ଜଟଣୀର ବିକାଶ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଫ୍ଲାଏଓଭର କୁହନ୍ତୁ, ହିଲଟପ୍ ପାର୍କ କଥା କୁହନ୍ତୁ, ଜଟଣୀବାସୀଙ୍କର ଜମିଜମା ସମସ୍ୟା କଥା କୁହନ୍ତୁ, ଏସବୁ ସମ୍ଭବପର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଉଦ୍ୟମ ଯୋଗୁଁ ଏହା ସାକାର ହୋଇଛି।
ହଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଶୁଭାରମ୍ଭ କରିଛି and total 2763 projects all 10 ବ୍ଲକ୍ସରେ କାମ ଅତି ଶୀଘ୍ର କାମ ଆରମ୍ଭ ହେଇଯିବ। 2763 ପ୍ରୋଜେକ୍ଟସରେ ଟୋଟାଲ କଷ୍ଟ ଅଛି ପାଖାପାଖି 95 କ୍ରୋର୍ସ। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବ ଆଣ୍ଡ ସବୁ ପ୍ରକଳ୍ପ ଅତି ଶୀଘ୍ର हम ଆରମ୍ଭ କରିବୁ।
ଆଜି ଗ୍ରାମାଞ୍ଚଳର ଲୋକମାନେ ଖୁବ୍ ଶୀଘ୍ର, ଖୁବ୍ ସୁନ୍ଦର ଭାବରେ ସହରାଞ୍ଚଳ ସହିତ ଯୋଗ ଦେଉଛନ୍ତି। ଆମର ଦେଖନ୍ତୁ, ଲକ୍ଷ୍ମୀ ବସ୍ ହଉ କିମ୍ବା ଯେ ମେଡ଼ିକାଲ ହଉ, ସବୁ ସୁବିଧା ସେମାନେ ଯେମିତି ସହରୀୟ ଲୋକକରଣ ପାଉଥିଲେ, ଯେଉଁମାନେ ପାଉଥିଲେ, ସେମାନେ ଗାଁ ଲୋକ ମଧ୍ୟ ସେଗୁଡ଼ା ପାଇବେ। ଏହାକୁ ସବୁଠୁ ମାନେ ସୁନ୍ଦର ପ୍ରୋଗ୍ରାମଟିଏ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଧ୍ୟକ୍ଷ, ନୂତନ ଭାବେ ଦାୟିତ୍ୱ ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ଗାଁକୁ 50 ଲକ୍ଷ, ସେଇ 50 ଲକ୍ଷରେ ଜଗନ୍ନାଥ ସଂସ୍କୃତ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ ସ୍କୁଲ ବିଭିନ୍ନ କାମ ରୂପାନ୍ତରିତ ହୋଇପାରିବ।
କାହିଁକି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିପାଇଁ ସମସ୍ତେ ଖୁସି ଅଛନ୍ତି, କାରଣ ମା ମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ମେଡିକାଲ, ବିଦ୍ୟାଳୟ, ମଠ, ମନ୍ଦିର, କମ୍ୟୁନିଟି ସେଣ୍ଟର ଭଳି 2922ଟି ପ୍ରକଳ୍ପ ପାଇଁ 99 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ସଦସ୍ୟମାନେ ଉପସ୍ଥିତ ଥିଲେ। ସେହିପରି ନାଉଗାଁ ବ୍ଲକର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଏରସମା ବ୍ଲକରେ ବିଧାୟକ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ।